ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣମାନଙ୍କର ଏକ ପ୍ରଶ୍ନ ଥିଲା ଯେ ଦଶମୀ ଦିନ ଆମେ କ'ଣ ଖାଦ୍ୟ ଗ୍ରହଣ କରିବୁ, କାହିଁକି ନା ଯେହେତୁ ଦଶମୀ ଦିନ ହିଁ ଆମେ ଏକାଦଶୀ ତିଥି ଆରମ୍ଭ ହେଇଯାଉଛି ପ୍ରାତଃ ସମୟରୁ, ପ୍ରାୟତଃ 8ଟା ବାଜି 16 ମିନିଟ୍ ସମୟରୁ ହିଁ ଏକାଦଶୀ ତିଥି ଆରମ୍ଭ ହେଇଯାଉଛି ଏବଂ ଏହା ଚାଲୁ ରହିବ ଜୁଲାଇ ମାସ 11 ତାରିଖ ସକାଳ 5ଟା 22 ପର୍ଯ୍ୟନ୍ତ। ତ ଆମେ କ'ଣ କରିବୁ, ଆମେ କେଉଁ ଖାଦ୍ୟ ଗ୍ରହଣ କରିବୁ? ଦେଖନ୍ତୁ, ଯେହେତୁ ଏକାଦଶୀ ତିଥି ଆରମ୍ଭ ହେଉଛି, ଦଶମୀର ପ୍ରଥମ ଜିନିଷ ହେଉଛି ଦଶମୀର ଯାହା ବି ନିୟମ ଅଛି ସେ ନିୟମ ଗୁଡ଼ିକୁ ଆପଣ ମାନି ଚଳିବେ। କିନ୍ତୁ ଗୋଟିଏ ନିୟମ ଯାହାକି ଆପଣଙ୍କୁ ଆଉ ଗୋଟିଏ ନିୟମ ଆଡ଼୍ କରିବାକୁ ପଡ଼ିବ, ତାହା ହେଉଛି ଅନ୍ନକୁ ବର୍ଜିତ କରିବେ। ଅର୍ଥାତ୍ ଯେହେତୁ ଏକାଦଶୀ ତିଥି ଆରମ୍ଭ ହେଇଯାଉଛି ଆପଣଙ୍କର ସକାଳ 8ଟା ବାଜି 16 ମିନିଟ୍ଠୁ ଆରମ୍ଭ ହେଉଛି, ତେଣୁ ଯଦି ଆପଣ ଅନ୍ନ ଖାଇବାକୁ ଚାହୁଁଛନ୍ତି ତାହେଲେ 8ଟା 16 ମିନିଟ୍ ପୂର୍ବରୁ ହିଁ ଆପଣ ଅନ୍ନ ଯାହା ବି ଗ୍ରହଣ କରିବା କଥା ଅନ୍ନ ଜାତୀୟ ପଦାର୍ଥ ଗ୍ରହଣ କରିନେବେ। ତ ଅନ୍ନ ଜାତୀୟ ପଦାର୍ଥରୁ ଆପଣ ନିଜକୁ ଦୂରେଇ ରଖିବେ ଏହି 2 ଦିନ, ଅର୍ଥାତ୍ ଦଶମୀ ଦିନ ମାନେ ଜୁଲାଇ ମାସ 10 ତାରିଖ ଦିନ ଏବଂ ଜୁଲାଇ ମାସ 11 ତାରିଖ ଦିନ। 11 ତାରିଖ ଯଦିଓ 5ଟା 22ରୁ ଏକାଦଶୀ ତିଥି ଶେଷ ହେଇଯାଉଛି, କିନ୍ତୁ ଯେହେତୁ 11 ତାରିଖ ଦିନ ଆମେ ବ୍ରତ ରଖୁଛୁ, ଉପବାସ ରଖୁଛୁ, ତ ସେଦିନ ମଧ୍ୟ ଆମେ ଅନ୍ନଠାରୁ ନିଜକୁ ଦୂରେଇ ରଖିବା ଉଚିତ। ବାକି ଆଉ ସମସ୍ତ ନିୟମ ଯାହା ବି ଦଶମୀର ସମସ୍ତ ନିୟମ ଅଛି ସେ ନିୟମ ପ୍ରାଣ ମାନି ଚଳିବେ। ଏକାଦଶୀ ଦିନ ମଧ୍ୟ ଆପଣ ଯେଉଁ ନିୟମ ପାଳନ କରୁଛନ୍ତି ସେ ନିୟମ ପାଳନ କରିବେ ଏବଂ ଦ୍ୱାଦଶୀ ଦିନ, ଅର୍ଥାତ୍ ଯେହେତୁ ଦ୍ୱାଦଶୀ ତ୍ରୟୋଦଶୀ ଦିନ ଆମେମାନେ କରୁଛୁ ଦ୍ୱାଦଶୀ ଯୁକ୍ତ ଏକାଦଶୀ, ସେଥିପାଇଁ ତ୍ରୟୋଦଶୀ ଦିନ ହିଁ ଆପଣଙ୍କ ବ୍ରତର ପାଳନ କରିକି ଆପଣ ବ୍ରତକୁ ଖୋଲିପାରିବେ। ତ ଆଶା କରିବି ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇସାରିଥିବେ। ତ ବର୍ତ୍ତମାନ ପ୍ୟାର ସେ ସମସ୍ତେ କୁହନ୍ତୁ ରାଧେ ରାଧେ।